ତାତିରୁ ମିଳିଲା ଆଶ୍ୱସ୍ତି। ସକାଳୁ ଟାଇଁ ଟାଇଁ ଖରାକୁ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ହଠାତ୍ ବଦଳିଗଲା ପାଗର ମିଜାଜ୍। ଚାରିଆଡ଼ ଅନ୍ଧାର ଘୋଟିଯିବା ସହ କୁଆପଥର ସାଙ୍ଗରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା। କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇଯାଇଥିଲା ରାଜଧାନୀର ଜୀବନଯାତ୍ରା। ଏହି ବର୍ଷା ସହ ପାଗ ଥଣ୍ଡା ହୋଇଯାଇଛି। ତାତିରୁ ତ୍ରାହି ପାଇଛନ୍ତି ଭୁବନେଶ୍ୱରବାସୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁଆପଥର ସହ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ସର୍ବାଧିକ 22.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିର ସବୁଠାରୁ ଉତ୍ତପ୍ତ ଜିଲ୍ଲା ଥିଲା ବଲାଙ୍ଗୀର। ଏଠାରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 7 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।